Hi everyone, this is Elina. Hopefully ଆପଣମାନେ ଭଲ ଅଛନ୍ତି, ସେଫଲି ଅଛନ୍ତି, ଘରେ ଅଛନ୍ତି ୱିଥ୍ your family. ମୁଁ ନିଜେ ମୋ ଗାଁରେ ଅଛି ଏବେ। I am enjoying my life because family ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ କମ୍ ଟାଇମ୍ ମିଳେ, ଆଣ୍ଡ ଏବେ ଗୋଟେ ଆମ ପାଖରେ ବହୁତ ଭଲ ଚାନ୍ସ ଅଛି to stay with a family, stay at home. So I really request everyone ଯେ ଆପଣମାନେ ଘରେ ରୁହନ୍ତୁ। ଆଣ୍ଡ ମୋତେ ବହୁତ ପ୍ରାଉଡ଼ଲି ମୁଁ ଆଜି କହୁଛି ଯେ ମୁଁ ଘରେ ଅଛି ଏତେ ସେଫଲି, ଆଣ୍ଡ ଆମକୁ ଯେଉଁମାନେ ଏତେ ସେଫଲି ରଖିଛନ୍ତି, ପ୍ରୋଟେକ୍ଟ କରିକି ରଖିଛନ୍ତି, government officials like my father, he is working, ଆଜି ସିଏ ବି କାମରେ ଅଛନ୍ତି, ପୋଲିସ ମାନେ, ଡକ୍ଟର୍ସ ମାନେ, ନର୍ସେସ୍ ମାନେ, ଯେଉଁମାନେ ବି ଆମକୁ ସେଫଲି ରଖିବା ପାଇଁ ଦିନ ରାତି ଫାଇଟ୍ କରୁଛନ୍ତି, ଦିନ ରାତି କାମ କରୁଛନ୍ତି, ତାଙ୍କୁ ମୋ ତରଫରୁ ଗୋଟେ ସାଲ୍ୟୁଟ୍। ବହୁତ thank you, ବହୁତ ବହୁତ ବଡ଼ thank you. And I don't think କି ଥରେ thank you କହିଲେ it's enough, because ସେମାନେ ଯେତିକି କରୁଛନ୍ତି, ଦେ ଆର୍ ଆମ ପାଇଁ ସେମାନେ ଏବେ ଭଗବାନ। ଆମେ ସେଫଲି ଘରେ ଏବେ ହସୁଛୁ, ଖେଳୁଛୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, but they are still working. ଏବେ ବି ସେମାନେ କାମ କରୁଛନ୍ତି। ଯେତେବେଳେ ସକାଳେ ମୁଁ ନ୍ୟୁଜ୍ ଚ୍ୟାନେଲ୍ସ ଖୋଲିଲି ଆଣ୍ଡ I ସ କି ପୋଲିସ ମାନେ କେମିତି ବୁଲୁଛନ୍ତି ଆଣ୍ଡ ସମସ୍ତଙ୍କୁ ଆୱେର୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। And I really request everyone ଯେ ଯେତିକି କଷ୍ଟ ସେମାନେ କରୁଛନ୍ତି, ଆପଣମାନେ ବି ତାଙ୍କୁ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ତାଙ୍କ ଯାହା କହୁଛନ୍ତି ତାକୁ ମାନନ୍ତୁ, because ଆମ ସେଫ୍ଟି ପାଇଁ କହୁଛନ୍ତି, ଆମ ସେଫ୍ଟି ପାଇଁ ସେମାନେ ଦିନ ରାତି ଖଟୁଛନ୍ତି। So let's just take a moment and thank everyone, and ବହୁତ ବହୁତ ଧନ୍ୟବାଦ ସବୁ police, doctors, nurses and everyone ଯେଉଁମାନେ ଆମ ପାଇଁ ଖଟୁଛନ୍ତି, and lots of love. And I request everyone again to stay home, have amazing time with your family and just enjoy this time. And ଯେତିକି ଆମେ ଘରେ ରହିବା, ସେତେ ସେଫ୍ ଆମେ ନିଜକୁ ରଖିବା ଆଣ୍ଡ ଆମ ଏନଭାରମେଣ୍ଟକୁ ରଖିବା। ସୋ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ଆଣ୍ଡ ପ୍ଲିଜ୍ ଷ୍ଟେ ହୋମ୍।